ନିର୍ମାଣ ହେବାର ବହୁ ବର୍ଷ ସହ ଦୀର୍ଘଦିନର ପ୍ରତୀକ୍ଷା ଏବଂ ବିଭିନ୍ନ ସଂଗଠନର ବାରମ୍ବାର ଦାବି ଏବଂ ସ୍ୱସ୍ତିକ ଟିଭିର ନ୍ୟୁଜ୍ ପ୍ରସାରଣ ପରେ ରାଞ୍ଚି ବିଜୱାଡ଼ା 326 ନମ୍ବର ଜାତୀୟ ରାଜପଥ କଡ଼ ତଥା ବୈପାରିଗୁଡ଼ା ମୁଖ୍ୟ ପାଖରେ ଏକ ଗୋଷ୍ଠୀ ଶୌଚାଳୟ ନିର୍ମାଣ ହୋଇପଡ଼ିଥିବା ବେଳେ ତାହା ଉଦ୍ଘାଟନ ହେବାରେ ବିଳମ୍ବ ହେଉଥିଲା। ନ୍ୟୁଜ୍ ପ୍ରସାରଣ ପରେ ପଞ୍ଚାୟତ ଓ ପ୍ରଶାସନ ଏହି ଶୌଚାଳୟ ଖୋଲିବା ନେଇ ମତ ରଖିଥିଲେ। ତେବେ ପଞ୍ଚାୟତ ଓ ବ୍ଲକ ପ୍ରଶାସନ ଭିତରେ ସହମତି ସମାନ ନ ରହିବାରୁ ଆଜି ସ୍ଥାନୀୟ ସରପଞ୍ଚ ସୂର୍ଯ୍ୟମଣି ନାୟକ, ନାୟବ ସରପଞ୍ଚ ସୁଶାନ୍ତ ସାହୁ, ସମିତି ସଭ୍ୟା ମଞ୍ଜୁଲତା ପଟ୍ଟନାୟକ ଓ ସମସ୍ତ ୱାର୍ଡର ୱାର୍ଡ ମେମ୍ବରଙ୍କ ସହ କିଛି ଗ୍ରାମବାସୀଙ୍କ ଉପସ୍ଥିତିରେ ଶୌଚାଳୟ ଉଦ୍ଘାଟନ ହୋଇଥିଲେ ମଧ୍ୟ ସମିତି ସଭ୍ୟ ମଞ୍ଜୁଲତା ପଟ୍ଟନାୟକଙ୍କ ନାଁ ଫଳକରେ ନଥିବାରୁ ତାଙ୍କ ସମର୍ଥକ ଓ ସମିତି ସଭ୍ୟା ଏହାର ପ୍ରତିବାଦ କରିବା ସହ ବିଡିଓ ଭାସ୍କର କୁମାର ସାହୁଙ୍କୁ ଦେଖାକରି ତାଙ୍କୁ ଘେରିବା ସହ ଏହି ବିଷୟକୁ ନେଇ ଆଲୋଚନା କରିଥିବା ଦେଖିବାକୁ ମିଳିଛି।
କିନ୍ତୁ ଆମ ପଞ୍ଚାୟତରେ ଆଉ ଯଦି ପଞ୍ଚାୟତ ଆମେ ଚାହୁଁନୁ, ଆମର।
କହିଲେ ଚାବିକାଠିଟା ମୁଁ ଏଇଟା ମୁଁ ସାଙ୍ଗକୁ ନେବାର କଲି ଡିସାଇଡ୍ ନେବାର।
ଥାଉ, ମତେ କଣ ହେଣ୍ଡ ଯାହା ଚାବି ରହିବ।
ସାମ୍ନା ରଖିଛି।
କିଛି ସମୟ ପାଇଁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଏହି ସ୍ଥାନରେ। ତେବେ ଫଳକରେ ସରପଞ୍ଚ, ନାୟବ ସରପଞ୍ଚ ଓ ପିଓଙ୍କ ନାଁ ରହିଥିବା ବେଳେ କାହିଁକି ସମିତି ସଭ୍ୟଙ୍କ ନାଁ ନ ରହିବ? ପଞ୍ଚାୟତ ତରଫରୁ 8 ଲକ୍ଷ ଟଙ୍କାରେ ଏହି ଶୌଚାଳୟ ନିର୍ମାଣ କରାଯାଇଥିଲା। ମଙ୍ଗଳବାର ପୂର୍ବାହ୍ନରେ ଏହାକୁ ଉଦ୍ଘାଟନ କରାଗଲା ଏବଂ ଉଦ୍ଘାଟନ ସମୟରେ ସମିତି ସଭ୍ୟ ଉପସ୍ଥିତ ରହିଥିଲେ। କିନ୍ତୁ ଫଳକରେ ତାଙ୍କ ନାମ ନଥିବାରୁ ତାଙ୍କ ସମର୍ଥକମାନେ ଉତ୍ତେଜିତ ହୋଇପଡ଼ିଥିଲେ। ବିଡିଓ ସାହୁଙ୍କୁ ସମିତି ସଭ୍ୟା ମଞ୍ଜୁଲତାଙ୍କ ସମର୍ଥକମାନେ ଘେରାଉ କରିଥିବା ଦେଖିବାକୁ ମିଳିଛି। ନିମନ୍ତ୍ରଣ କରାଗଲା, ମାତ୍ର ଫଳକରେ ତାଙ୍କ ନାମ ନଥିବାରୁ ସ୍ଥାନୀୟ ସମର୍ଥକ ପ୍ରତିବାଦ କରିବା ସହ ଯଦି ଏହାର ସମାଧାନ କରାନଯାଏ ତେବେ ଧାରଣାରେ ବସିବେ ବୋଲି ସିଧାସଳଖ କହିଥିଲେ। ଏହି ଘଟଣାକୁ ନେଇ ବିଡିଓ କ୍ୟାମେରା ଆଗରେ କିଛି ପ୍ରକାଶ କରିନଥିଲେ ମଧ୍ୟ କହିଛନ୍ତି ଯେ ସରପଞ୍ଚଙ୍କୁ ଡାକି ସମସ୍ୟାର ସମାଧାନ କରାଯିବ। ସେହିପରି ଭାବେ ସରପଞ୍ଚ କହିଥିଲେ ଯେ ଏହି ଶୌଚାଳୟଟି ପଞ୍ଚାୟତର ପାଣ୍ଠି ହୋଇଥିବାରୁ ମୁଁ କାହାକୁ ଡାକିବି, କାହାକୁ ଡାକିବି ନାହିଁ, ତାହା ମୋ ଉପରେ ନିର୍ଭର କରେ ବୋଲି ଫୋନ୍ ଯୋଗେ କହିବା ସହ ନୂତନ ଫଳକ ସେହି ସ୍ଥାନରେ ଲାଗିବ ନାହିଁ ବୋଲି ସିଧାସଳଖ ପ୍ରତିକ୍ରିୟା ପ୍ରଦାନ କରିଛନ୍ତି। ଯଦି ଏହି ଶୌଚାଳୟ ପାଇଁ ବ୍ଲକର କିଛି ପାଣ୍ଠି ଆଣି ସମିତି ସଭ୍ୟା ସେଠାରେ ନିର୍ମାଣ କାର୍ଯ୍ୟ କରିବେ, ତେବେ ମୋ ନାଁ ଫଳକରେ ନ ଲେଖିଲେ ବି ମୋର କିଛି କହିବାର ନାହିଁ ବୋଲି କହିଛନ୍ତି। ସେହିପରି ଭାବେ ଉଦ୍ଘାଟନ ପରେ ମଧ୍ୟ ସେହି ଶୌଚାଳୟରେ ପୁଣି ଥରେ ତାଲା ପକାଯାଇଛି ଏବଂ ତାହାର ତାଲା ବିଡିଓଙ୍କ ନଜରରେ ପିଓଙ୍କ ତାଙ୍କ ପାଖରେ ରଖିଥିବା ଜଣାପଡ଼ିଛି। ପୁରୀଠାରୁ ସରପଞ୍ଚ ଆସିବା ପରେ ଏହାର ସମାଧାନ କରାଯିବ ଏବଂ ତାଲା ଫିଟାଯିବ ବୋଲି ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।